ଭଳିଆ ବଢ଼ିଆ ଗୋଡ଼ରେ ତାକୁ ଧରିକି। ୟାକୁ ଦେଖ, ଇଏ ରିଭର୍ସ ଗିୟର ପକଉଛି।
ଏ ଦୁଷ୍ଟରେ ବୋଲି ଦେଖ, ମୁହଁ ଦେଖ, ମୁହଁ ଦେଖ, ପୁରା ଚୋବେଇ ଚୋବେଇ ଖାଇବ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ହେଉଛି ଫାଇନାଲି 10 ଡେଜ୍ ଆମର ଯେଉଁ ଅଣସୁଧିଆ ହେଇଯାଇଥିଲା, ଆଜି ହେଉଛି 10 ଦିନ ହେଇଗଲା କମ୍ପ୍ଲିଟ୍। ତ କାଲି ଆମର ଅଣସୁଧିଆ ଯିବ, ସେଥିପାଇଁ ଆଜି ବହୁତ ସାରା ଧୁଆଧୁଇ, ବହୁତ ସାରା କାମ ସକାଳୁ ଅଲରେଡ଼ି ହେଇସାରିଲାଣି। ଦେଖିପାରୁଥିବେ, ଘରର ସବୁ ସ୍କ୍ରିନ୍ ଗୁଡ଼ା କଢ଼ା ହେଇଯାଇଛି, ଘର ପୁରା ବ୍ଲାଙ୍କ୍ସ ବ୍ଲାଙ୍କ୍ସ, ମାନେ ସବୁ କିଛି ବେଡ଼ସିଟ୍ ସବୁ କାଢ଼ିକି ଧୁଆଧୁଇ ସଫାସଫି ସରିଛି। ତ ଏବେ ରୋଷେଇର ଟାଇମ୍। ଝିଅକୁ ବି ଖୋଇକି ମୁଁ ଶୁଆଇ ଦେଇଛି। ଆଜି ବି ଆଉ ଗୋଟେ ବି ସ୍ପେଶାଲ୍ ଡେ ହେଉଛି କି ଆଜି ଶୀତଳ ଷଷ୍ଠୀ, ଶିବ ବିବାହ ସମସ୍ତେ ଜାଣିଥିବେ। ତ ସେଥିପାଇଁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ମାନେ ଶିବ ବିବାହ ଉତ୍ସବର। ତ ଆମ ଗାଁରେ ଏଇଟା ବହୁତ ଧୁମଧାମରେ ପାଳନ ହୁଏ। ଦୁର୍ଭାଗ୍ୟବଶତଃ ମୁଁ ଯାଇପାରିନି, କାହିଁକିନା ଆମର ଅଣସୁଧିଆ ହେଇଯାଇଛି। ତଥାପି ଦେଖିବା କ'ଣ ହେଉଛି। ତ ଛାଡ଼ନ୍ତୁ ସେସବୁ ବିଷୟ। ତ ଆଜି ରୋଷେଇ ତ ଫାଇନାଲ୍ ଲାଷ୍ଟ ଡେ, ମାନେ ନିରାମି ଖାଇବାର ଯେଉଁ କଷ୍ଟରେ ଖାଉଛନ୍ତି। ନିରାମିଷ ଖାଆନ୍ତି, ବଟ୍ କଣ୍ଟିନ୍ୟୁ ଖାଇବାଟା ଏତେ ମାନେ ଇଜି ନୁହେଁ। ଯିଏ ବି ଖାଉଥିବେ ସେ ଜାଣୁଥିବେ। ତ ଅଛନ୍ତି ଖାଇ ଦେଉଛନ୍ତି, ବଟ୍ ଇଏ ଖାଇପାରନ୍ତିନି। ତ ଚାଲନ୍ତୁ ପନିର ମସଲା ବନେଇବା ଆଜି ଆଉ ରେସିପିଟା ଆପଣମାନଙ୍କ ସହ ସେୟାର କରିବା। ତା ସହିତ ତ ବହୁତ ସାରା ଗପିବାନି। ହଁ, ଆଉ ଗୋଟାଏ କଥା, ଯଦି ଭିଡ଼ିଓ ପସନ୍ଦ ଆସୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କ'ଣ କହିବେ ଆପଣମାନେ ଜାଣିଛନ୍ତି ଅଲରେଡ଼ି। ତ କରିଦିଅନ୍ତୁ, ବହୁତ ଖୁସି ଲାଗିବ। ତ ଚାଲନ୍ତୁ ଯିବା ରୋଷେଇ ଘରକୁ ଆଉ ଦେଖିବା ପନିର ମସଲାର ରେସିପି। ଓକେ, ତେବେ ଏଇଠି ରହିଲା ଆମର ପନିର, ଯାହାକୁ ମୁଁ କ୍ୟୁବ୍ ସାଇଜ୍ରେ ସବୁ କାଟି ଦେଇଛି, ଛୋଟ ଛୋଟ କ୍ୟୁବ୍ କରିକି କଟ୍ ହେଇଛି, ବସ୍ ସାଇଡ଼୍ ହେଇନି। ତ ଏବେ ଏଇଥିରେ ଆମେ ମସଲା ସବୁ ଗୋଳେଇ ଦେବା। କ'ଣ କ'ଣ ମସଲା ପକାଉଛି ଦେଖନ୍ତୁ। ହଳଦୀ, ତା ସହିତ ଅଳ୍ପ ଲଙ୍କାଗୁଣ୍ଡ ଜଷ୍ଟ, ତାପରେ ଦେଇଦେବା ଲୁଣ। ଲୁଣ ଏଥିରେ ପଡ଼ିବ, ପୁଣି ତରକାରୀ ପଡ଼ିବ, ସେ ଅନୁସାରେ ଦେଖିକି ପକାଇବେ। ଦେନ୍ ପକାଇବା ଆମେ ଅଦା, ରସୁଣ, ଜିରାର ପେଷ୍ଟ ଅଳ୍ପ, ହାଫ୍ ଚାମଚ ଖଣ୍ଡେ। ଦେନ୍ ତାକୁ କରିବା ମିକ୍ସ। ଟୋଟାଲ୍ ଉପରେ ଇଏ ହେଇଗଲା ମିକ୍ସ, ପୁରା ବଢ଼ିଆ ସେ ସବୁ ପନିର ଗୁଡ଼ାକ ସାଙ୍ଗରେ ମସଲା ଗୁଡ଼ା ଲାଗିଗଲା। ଏବେ ଆକୁ କରିଦେବା ସାଇଡ଼୍ ଆଉ କଡ଼େଇ ବସିକି ତେଲ ଗରମ କରିବା, ଆକୁ ଅଳ୍ପ ଅଳ୍ପ ଫ୍ରାଏ କରିବା। ତ କଡ଼େଇରେ ତେଲ ଅଲରେଡ଼ି ହେଇଗଲାଣି ଗରମ। ଏବେ ଦେବା ମ୍ୟାରିନେଟେଡ଼ ଆମର ପନିର କ୍ୟୁବ୍ସ ଗୁଡ଼ାକୁ। ସବୁ ଦେବାନି, ଅଳ୍ପ ଅଳ୍ପ ଦେଇକି ବଢ଼ିଆ ସେ ଭାଜିନେବା ଆଉ। ଓକେ, ବାସ୍ ସେତିକି। ଫାର୍ଷ୍ଟ ଟାଇମ୍ ଏତିକ ଭାଜିବା, ନେକ୍ସଟ ତାପରେ ଏତିକ ଭାଜିଦେବା ଆଉ ଟୁ ଟାଇମ୍ ସବୁ ଆକୁ ଟିକେ ଅଳ୍ପ ଅଳ୍ପ ଫ୍ରାଏ କରିବା ଜଷ୍ଟ। ତ ଏପଟେ ଫାର୍ଷ୍ଟ ଥର ଯେଉଁ ପନିରଟା ପଡ଼ିଥିଲା ତାକୁ କାଢ଼ି ଦେଇଛି ଫ୍ରାଏ କରିକି, ଆଉ ଏପଟେ ସେକେଣ୍ଡ ଟାଇମ୍ ପୁଣି ଥରେ ପଡ଼ିଛି ପନିର, ବାକି ତାକୁ ଯେତିକି ରେଷ୍ଟ ଥିଲା। ଆଉ ଏପଟେ ଆମର ଭାତ ପାଇଁ ମୁଁ ଚାଉଳ ବସେଇ ସାରିଛି ଅଲରେଡ଼ି ମେସିନ୍ରେ। ସେ ପନିର ହେବା ଭିତରେ ଏ ଭାତ ବି ବନିଯାଇଥିବ। ତ ଆକୁ କରିଦେବା କଭର୍ ଆଉ ବସେଇଦେବା ରାଇସ୍। ତ ଇଏ ହେଲା ସୁଇଚ୍ ଅନ୍। ହଁ, ଓକେ, ଆମର ରାଇସ୍ ପାଇଁ ଅଲରେଡ଼ି ବସିଗଲା ରାଇସ୍ କୁକର୍। ଦେନ୍ ଏପଟେ ପ୍ରାୟତଃ ହେଇ ଆସିଲାଣି ପନିର, ଆକୁ ବି କାଢ଼ି ନେବା। ଦେନ୍ ମସଲାର ରେସିପିଟା ଷ୍ଟାର୍ଟ କରିବା। ପନିର ଫ୍ରାଏ କରିକି କାଢ଼ିବା ପରେ ଆଉ ଅଳ୍ପ ତେଲ ଥିଲା, ଆଉ ସେଥିରେ ଆଉ ଅଳ୍ପ କିଛି ତେଲ ମିଶାଇକି, ଗରମ ହେଇସାରିଲାଣି ତେଲ ଅଲରେଡ଼ି। ତ ଏବେ ଏଥିରେ ଦେବା ଆମେ ଗୋଟା ମସଲା। ଗୋଟା ମସଲାକୁ ଟିକେ ଫ୍ରାଏ କରିବା ତେଲରେ। ଦେନ୍ ଦେବା ଆମର ପିଆଜ, କଟା ହେଇଥିବା ପିଆଜ। ବାବାରେ, ଏ ବମ୍ ଫୁଟିଲା। ଦେନ୍ ପିଆଜକୁ କରିବା ମିକ୍ସ, ସରି, ଫ୍ରାଏ।
ତ ପିଆଜ ଆମର ହେଇଗଲାଣି ଗୋଲ୍ଡେନ୍ ବ୍ରାଉନ୍। ଏବେ ଦେବା ଏଥିରେ ଅଦା ରସୁଣ ପେଷ୍ଟ। ବାସ୍, ଦେନ୍ କରିବାକୁ ମିକ୍ସ ମିକ୍ସ। ତ ମସଲା ଆମର ପାଖାପାଖି ଫ୍ରାଏ ହେଇ ଆସିଲାଣି, ଦେଖିପାରୁଥିବେ ସାଇଡ଼ରୁ ସବୁ ତେଲ ଛାଡ଼ିଲାଣି। ଏବେ ଦେବା ଆମେ ଏଥିରେ ଟମାଟୋ ପ୍ୟୁରିକୁ। ଟମାଟୋ ଗୋଟାଏ ରହିଯାଇଛି। ଓକେ, ତାପରେ କରିବାକୁ ଏଗେନ୍ ମିକ୍ସ ମିକ୍ସ, ଅଳ୍ପ ଏମିତି କଷିବା। ଦେନ୍ ଏଥିରେ ସବୁ ପାଉଡ଼ର ମସଲା ଆଡ଼୍ କରିବା। ତ ଟମାଟୋକୁ ଅଳ୍ପ ଫ୍ରାଏ କରିବା ପରେ ମସଲା ସହିତ ଏବେ ଦେବା ସବୁ ଗୁଣ୍ଡ ମସଲା, ଅଳ୍ପ ହଳଦୀ, ତାପରେ ହାଫ୍ ଚାମଚ ଖଣ୍ଡେ ଲଙ୍କା ଗୁଣ୍ଡ ଦେବା। ତାପରେ ଦେବା ଗୋଟେ ଚାମଚ ଚିକେନ୍ ମସଲା ଆଉ ଅଳ୍ପ ଗରମ ମସଲା। ଦେନ୍ କରିବାକୁ ମିକ୍ସ। ମସଲା ପୁରା ଡ୍ରାଏ ଡ୍ରାଏ ହେଇଯାଇଛି। ତ ଏଥିରେ ମୁଁ ଅଳ୍ପ ପାଣି ଦେବି। ଯେଉଁ କପ୍ରେ ଆମର ସବୁ ଟମାଟୋ ପ୍ୟୁରି ବନେଇଥିଲି, ତ ତାକୁ ଧୋଇକି ଅଳ୍ପ ପାଣି ଦେଉଛି ଏଥିରେ। ଦେଇକି ଏଗେନ୍ ତାକୁ ମିକ୍ସ କରିବା, କଷିବା ଟିକେ ସମୟ। ଆକ୍ଚୁଆଲି ବନେଇବା ବେଳେ କ୍ୟାମେରାର ଚାର୍ଜ ସରିଗଲା ଯେହେତୁ ମୁଁ ଆଉ ମାନେ ଅଳ୍ପ ଟିକେ ଭିଡ଼ିଓ କରିପାରିଲିନି, କିଛିଟା ଅଂଶ ତ ମାନେ କିଛି ପାର୍ଟ କରିପାରିଲିନି ଭିଡ଼ିଓ, ଯେହେତୁ ଚାର୍ଜ ସରିଯାଇଥିଲା କ୍ୟାମେରାର। ତ ମସଲା କଷିବା ପରେ ମୁଁ ସେଥିରେ ଅଳ୍ପ ଦହି ଦେଇକି ପୁଣି କଷିଲି। ଦେନ୍ ଦହିଟା 2 ମିନିଟ୍ ଖଣ୍ଡେ କଷିବା ପରେ ଦେଲି ପନିରକୁ। ପନିରକୁ ବି ମସଲା ସହିତ ବଢ଼ିଆ ସେ କଷି ଦେଇଛି। ଏପଟେ ପାଣି ଗରମ ହେଇଯାଇଛି, ଏବେ ଗରମ ପାଣି ଦେବା ଏଇ ତରକାରୀରେ। ଗରମ ପାଣିକୁ ଦେଇଦେବା, ଦେଇକି ଆକୁ କରିବା ମିକ୍ସ। ତାପରେ କରିଦେବା କଭର୍। କଭର୍ କରିକି ଆକୁ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ଆଉ ତ ଏବେ କଭର୍ ଖୋଲିକି ଦେଖିବା। ଓକେ, ଡନ୍। ତରକାରୀ ଅଲରେଡ଼ି ହେଇସାରିଛି। ପୁରା ବହଳିଆ ବହଳିଆ ଜୁସ୍, ପୁରା ଥିକନେସଟା ଦେଖନ୍ତୁ ଟିକେ। ଓକେ, ତରକାରୀ ହେଇଗଲା ଆମର ଡନ୍। ଏବେ କରିଦେବା ଗ୍ୟାସ୍ ଫ୍ଲେମ୍ ଅଫ୍। ଏଗେନ୍ ତାକୁ କରିଦେବା କଭର୍। ଡନ୍। ଝିଅ ମୋର ଶୋଇପଡ଼ିଥିଲା, ଉଠିକି ମୋତେ ଖାଲି ଡାକୁଛି ମାମା ମାମା ଡାକୁଛି, ଆ ଆ ଆ। ମାନେ ଟିକେ ସାଇଡ଼୍ ହେଇଯାଉଛି, ସେ କେମିତି ଡାକିବ ମାମା। ଆକ୍ଚୁଆଲି ମୁଁ ରୋଷେଇ କରିବାକୁ ରୋଷେଇ ଘରକୁ ଆସିଛି ହେରି, ତ ସେ ଶୋଇ ଯାଇଥିଲା, ଏତେ ସମୟ ହେଲା ଶୋଇଲାଣି, ତ ଉଠିକି ଡାକୁଛି ଖାଲି ମାମା ମାମା। ଦୌଡ଼ିକି ଆସିଲାଣି ହେରି ମୋ ପାଖକୁ। କନ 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 କହୁଛି? କଣ ହେଲା? କିଏ ହେଲେ? କିଏ ହେଲେ? କଣ କରୁଥିଲା? କୋଉଟା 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 କଣ ଧରିଛୁ? କଣ ଧରିଛୁ? କଣ ଧରିଛୁ? ରହିବି କଣ ପାଇଁ? ରହ। ଶୁଣିଲୁ? ଶୁଣେ, ମୋ କଥା ଶୁଣୁନୁ? ଶୁଣେ, ଇଆଡ଼େ ମତେ ନା। ଝିଅ ଶୋଇ କରିଥିଲୁ? ମାମା ଶୋଇ କରିଥିଲୁ? କେମିତି ଡାକୁଥିଲୁ ମାମାକୁ? କାହିଁ ଡାକିଦେଲୁ? ଆଉ ଟିକେ ମାମାକୁ ଡାକିଦେଲୁ। ଡାକ ଟିକେ, କଥା ଶୁଣୁନୁ। ସ୍ୱାମୀ ବର୍ତ୍ତମାନ ସପ୍ରୁ ପଳେଇ ଆସିଛନ୍ତି ନା କେତେବେଳଠୁ ଆସିଲେଣି? ଚାଲିଛି ପାପା ବେଟିଙ୍କର ଗୋଟେ ଖେଳ।
ମତେ ଗୋଡେଇବ, ଗୋଡ଼ା ଗୋଡ଼ା ଗୋଡ଼ା। ଦେଖିଆ ଦେଖିଆ କି ଗୋଡଉଛୁ।
I ଛୋର କଣ?
ଗୋଟେ ଗୁଣ୍ଡୁଲଟା।
କଣ ଚାଲିଛି ଖେଳ ସ୍ୱାମୀ?
ଆଲେ ତୋଲ ଡ୍ରେସ୍ ନେଇଛ।
ଡ୍ରେସ୍ ସବୁ ଅଣସୁଦିଆ ଧୁଆଇକି ଥୁଆ ହେଇଯାଇଛି କବର୍ଡ।
ଘୋଡ଼ା ଘୋଡ଼ା ଘୋଡ଼ା।
ବସିବ? ବସି ବସି ବ ନାଇଁ ବସି।
ଏଇଠି ବହ, ଏଇଠି ବହ। ଏଇଠି ଧର।
ଚାଲିଲା ଗାଡ଼ି, ଚାଲିଲା ଗାଡ଼ି, ଚାଲିଲା ଗାଡ଼ି, ଚାଲିଲା ଗାଡ଼ି, ଚାଲିଲା ଗାଡ଼ି, ଚାଲିଲା। କିଏ ରେ ଗାଡ଼ିରେ ବସିଛି? ଆଉ ସେତିକି ହଉ।
ନା, ମତେ ଭଲ ଲାଗିଲାଣି।
ଭୋକରେ ଆସିଛନ୍ତି ପାପା, ହାମୁ କରିବେନି?
ମତେ ଭୋକ ଲାଗିଲାଣି।
ହଉ, ଖାଇଦିଅ ତାପରେ, ନହେଲେ ଖାଇ ତା ସାଙ୍ଗେ ଖେଳିବ। ଗୋଡ଼ରେ ତାକୁ ଧରିକି କାଣ୍ଡି।
ଏଟା ଗୁଣ୍ଡାଟା, ଏଟା ଗୁଣ୍ଡାଟା।
ଆକ୍ଚୁଆଲି ମୁଁ ବଢ଼ା ବଢ଼ି କରି ଖାଇବାକୁ ନେଇକି ଆସିଛି। ସେ ଯଦି ହାତ ଦେକୁ, ଝିଅ ତାଙ୍କ ପଛରେ ପଛରେ ଗୋଡ଼େଇକି ପଳେଇଛି। ଦି ଜଣ ଯାକ ଚିଲଉଛନ୍ତି ବାଥରୁମରେ ବସିକି।
ଚલો।
ଆସିବେ।
ଆ ଯାଅ। ଚଲୋ।
କଣ ହଉଥିଲା? ଦି ଜଣ ଯାକ ଗହଳି ହଉଥିଲା।
ସିଏ କଣ ଯୋଉ ହଉଛି, ପାଣି ଭିତରୁ ଯୋଉ ହଉଛି।
ଗହଳି ପ୍ରବଳ କରୁଛନ୍ତି ବସିକି। ନାଇଁ ନାଇଁ।
ଆପଣ ଯେ ଆମ ଏଇ ଗୁଣ୍ଡା, ଏଇ ପରମ ଗୁଣ୍ଡା ଇଏ। ଇଏ ଆମ ଘରର ଗୁଣ୍ଡା ହେଲା। ହଁ, ଏଇଟା ଏଇଟା ହଁ, ଖାଇଦବା, ପନିର ଭାତ ଖାଇବା, ଭୋକ ଲାଗିଲା।
ଖାଇବା ଆସିଯାଇଛି ସ୍ୱାମୀଙ୍କର ଭାତ। ଖାଇବା ଆସିଯାଇଛି ସ୍ୱାମୀଙ୍କର ଭାତ।
ଭାତ।
ଚିକେନ।
ଚିକେନ ଏଇଟା କହୁଛୁ, ତୁ କହିଲୁ କଣ ପାଇଁ କହୁଛୁ?
ଭାତ।
କଷ୍ଟ ହଉଛି।
ପନିର ତରକାରୀ।
ଜାଣିଛୁ।
ୟାକୁ ଦେଖ, ଇଏ ରିଭର୍ସ ଗିୟର ପକଉଛି, ପଛୁଆ ପଛୁଆ ଚାଲୁଛି। ଆଲେ ତୁ କଣ ଯୋଉ ମାଟିରେ ଯୋଉ ଏଡ଼ିକି ଏଡ଼ିକି ଚୁଇଁ ଚୁଇଁ ଗୁଣ୍ଡୁଚି ମୂଷା କୁହନ୍ତିନି ତାକୁ, ଗୁଣ୍ଡୁଚି ପୋକ ଯୋଉ ପଛୁଆ ପଛୁଆ ଯାଇ ଯାଇ ଖାଲ କରିବେ, ଗୋଟେ ଗୋଟେ ଫୁଙ୍କି କଢ଼ା ହବ, ସେ ସେମିତି ପଛୁଆ ପଛୁଆ ଚାଲୁଛି।
କିନ୍ତୁ ଅନେଇଛୁ।
କିନ୍ତୁ ଅନେଇଛି। ହେଲେ ଇଏ କି ଷ୍ଟାଇଲ, ଯାତ୍ରା ଷ୍ଟାଇଲ। ଯା, ସେଇ କୋଣରେ ପଶିଯା, ଗୁଣ୍ଡୁଚି ମୂଷା।
ଆଇଲା ଆଇଲା।
ଆସିଲା ଫ୍ରଣ୍ଟ ଗିୟର।
ପନିର, ପନିର।
ନାଇଁ, ଦିଅନି, ସେ ଖାଇଛି ନା, ସବୁ ବାନ୍ତି କରିଦେବ। ତା ତ ଭାତ ସନ୍ତୁଳା ଜୟ ହେଇନି।
ତ ନାହିଁ, ମୁଁ କହିଥିଲି ଜୁସ୍ ଟିକେ ରଖିବ ବୋଲି।
ସିଏ ମୁଁ ରଖିଥିଲି, ତମେ ଆସୁ ଆସୁକା ସେ ପନିର ସବୁ ଜୁସ୍ ଖାଇଦେଲାଣି।
ସବୁବେଳେ ତ ସେଇଟା କହୁଛି।
ଏ ତ କହିଲେ ରୋଷେଇ ସରୁ ସରୁ ଆସିବ।
ଫାଷ୍ଟ।
କ'ଣ ହେଇଛି ଟେଷ୍ଟଟା କୁହ ଆଜ୍ଞା। ଖାଲି ତରକାରୀଟା ଖାଇକି କୁହ ତରକାରୀଟା କ'ଣ ହେଇଛି।
ଭଲ ହେଇଛି, ଟେଷ୍ଟ କରିସାରିଲେଣି, ଭଲ ଅଛି।
ଆଉ ଆମ୍ବ ପୁରା ପାଚି ଯାଇଛି, ମୁଁ ଏଥିରୁ ଅଧା ଖାଇସାରିଲାଣି। ବଢ଼ିଆ ଟେଷ୍ଟି ହେଇଛି ଆମ୍ବଟା, ମିଠା ପୁରା।
ବେଶୀ ପାଚି ଯାଇଛି।
ହୁଁ, ପୁରା ସଢ଼ି ଯାଇଛି ଆମ୍ବଟା, ପୁରା ଜୁସ୍ ହେଇକି ବାହାରୁଛି।
ବେଶୀ ପାଚିଲେ ମୋତେ ପସନ୍ଦ ନାହିଁ, ଟିକେ ବୋଲେ କିନ୍ତୁ ଭଲ ଲାଗିବ।
ଉଆଳିଆ ହେଇଥିବ, ହୁଁ।
ଦେଖ, ଆମ ଲାଇଟ୍ ଧକ ଧକ ହଉଛି, ଯାତ୍ରା ଲାଇଟ୍ ଭଳିଆ।
ଯାତ୍ରା ମହଲ ୟାଙ୍କର ଚାଲିଛି ଏଇଠି।
ଆଉ ମୁଁ ଗୋଳେଇ ଗୋଳେଇ ଖାଇଦେଉଛି ଅଲଗା ପ୍ରକାର ରେଞ୍ଜରେ। ଭୋକ ଲାଗିଲା ପ୍ରବଳ ଜୋରସେ। ଆଜି ଆମର ଲାଷ୍ଟ, ଓକେ, ଆଜି ସରୁଛି, ଅଂଶୁଟା ଯାଉଛି ଆମର ଆଜି।
କାଲି ଯିବ।
କାଲି ଯିବ?
ଆଜି 10 ବା।
ମୁଁ 10 ଆଜି ଆଉ।
କାଲି ଆମିଷ ଖିଆ ହବ, ଲଡ଼ୁ ବାଗେଇ ଖାଇବ ଆଉ।
ଏବେ ଟାଇମ୍ ହେଲାଣି ପାଖାପାଖି 4ଟା 15 ପାଖାପାଖି। ଆଉ ବର୍ଷା ପୁରା ଅଲଗା ପ୍ରକାର ରେଞ୍ଜରେ ଆସିଲାଣି। ଆଉ ଆମର ତ ଇନଭର୍ଟରଟା ଯେଉଁ ଯାଇଥିଲା ଦୋକାନକୁ, ଘର ପୁରା ଅନ୍ଧାର। ସେ ପରି କାମ କରୁଛି। ଆଜି ଆମର 19 ଦଶା ଯେଉଁ କହୁଥିଲି, ଏସବୁ ଜିନିଷ ସବୁ ସଫାସଫି ସବୁ ଚଲେଇଛି। ମୋବାଇଲ ଟର୍ଚ୍ଚ ପକେଇଦେବା। ଏଇଟା ଖାଲି ଏଇନା କରିଦେବି, ରହିଯା, କରେଣ୍ଟ ଆସିଲେ କରିବୁ। ବର୍ଷା ହେଉଛି, ଯାନି, ସେଇଠି ଯାଇ ବସିବ ପୁଣି। ଇଏ ବର୍ଷା ଷ୍ଟାର୍ଟ ହେଇଗଲା। ଓଦା ହେଇଯିବ, ଓଦା ହେଇଯିବ, ଓଦା ହେଇଯିବ। ବର୍ଷା ଷ୍ଟାର୍ଟ ହେଇଗଲା। ଆଜି ଏତେ ପବନ ନାହିଁ, କିନ୍ତୁ ସେ ପୂର୍ବ ଭଳି ତ ପବନ ଦେଖିଥିବ, ପ୍ରବଳ ପବନ, ଅଲଗା ପ୍ରକାର ପବନ ଅଳ୍ପ ଅଛି। ବର୍ଷାଟା ହଉ, ଭଲ ହଉ, ବର୍ଷା ହେଲେ ଟିକେ ଥଣ୍ଡା ଲାଗିବ।
ଏ ଓଦା ହେଇଯିବ, ଓଦା ହେଇଯିବ। ପଡୁନି, ପଡ଼ିବ। ହଉ, ଉଡ଼ିକି ପଳଉଛି ତାହେଲେ। ହଁ। ଅଳ୍ପ ବର୍ଷା ହେଇକି ଛାଡ଼ିଗଲା, ତଥାପି ମେଘ ଅଛି ଆକାଶରେ ପ୍ରବଳ। ବର୍ଷାଟା ହେଲାନି ଜୋରସେ, ଟୋପା ଟୋପା ତଥାପି ଏବେ ପଡ଼ୁଛି, କିନ୍ତୁ ସାଟିସ୍ଫାଇଡ଼ ବର୍ଷା ହେଲାନି ଆଉ।
ନାଇଁ, ଥାଉ ଥାଉ।
ଇଏ ଯୋଉ ଗରମ ଦୁଷ୍ଟ ମୁହଁଟା ଦେଖୁନ, ନିଜେ ଜାଣିପାରୁଥିବ ମୁହଁଟା ଦେଖିଲେ ଏ ଦୁଷ୍ଟଟା ବୋଲି। ଦେଖ ମୁହଁ, ଦେଖ ମୁହଁ ଦେଖ। ଏଇଟା ନବ ବୋଲି କହୁଛି କଣ? ହଁ।
ଭିଡ଼ି କାଟିଦବୁ।
ହଁ, କାଟିଦବ, କାଟିଦବ, କାଟିଦବ।
କାଟିଦେଲା ଏଇଟା ପୁରା।
ହେଲା, କାଢ଼ି ପାରିବନି। ଗୁଣ୍ଡାଟା ଏଇଟା ଆମର, ଏଇଟା ଗୁଣ୍ଡୁଲଟା, ଗୁଣ୍ଡୁଲ। ମୋର ଟିଫିନ୍ ମାନେ ଏବେ ହେଲାଣି 8ଟା ପରେ, ଭୋକ ଲାଗିଲା ତ ଆଜି ଭାବୁଥିଲି କିଛି ଖାଇବିନି ବୋଲି, କିନ୍ତୁ ଭୋକ ଲାଗିଲା, ଟିକେ ଆଣିଦେଇଛି ଚାଉମିନ। ଚାଉମିନ ସେ ଦେଇନି ଚାମଚ। ଭଲ ହେଇଛି ଭେଜ୍ ଚାଉମିନଟା, ପନିର, ଛତୁ, ପାସ୍ତା, ସୋୟାବିନ୍। ଏବେ ଟାଇମ୍ ହେଲାଣି ପାଖାପାଖି ରାତି 10ଟା 15 ହେଲା। ମୁଁ ଆଜି ଗାଡ଼ି ଆଣିନଥିଲି, ପିଣ୍ଟୁ ସହିତ ଆସିଥିଲି ହେରି। ପିଣ୍ଟୁ ଫୋନ୍ କଲି, ପିଣ୍ଟୁ ଏବେ ଆସିଲା, ପିଣ୍ଟୁ ସହିତ ଯାଉଛି। ଆଉ ଦେଖ ଷ୍ଟାଇଲ୍ ବାଲା ପିଣ୍ଟୁ। ଆଜି ଆମର ସରିଲା ଅଣସୁଦିଆ, କାଲି ପୁରା ମାନେ କୁକୁଡ଼ା ଚୋବେଇ ଚୋବେଇ ଖାଇବ। କାଲି ସମସ୍ତେ ସକାଳ 6ଟା ବେଳକୁ ପଳେଇବ ମଜା ଲାଗିଲା। ତମେ ଖାଇବ ନା ମୁଁ ଖାଇବି? ତୁ ଖାଇବୁନି? ହଁ, ଠିକ୍ ଅଛି, ହେଲା। ସେ କାଲି ଖାଇବନି, ତା ଆଗରେ ମୁଁ ଆଣିକି ଖାଇବି। ଆଉ ପବନଟା ଆଜି ଥଣ୍ଡା ପବନଟା, ଯେଉଁ ବର୍ଷା ଟିକେ ହେଲା, ପୁରା ମସ୍ତ ଲାଗୁଛି। ବଢ଼ିଆ ପବନ ହେଉଛି, ନଙ୍ଗା ପବନ, ପୁରା ଏସି ଭଳିଆ ଲାଗୁଛି।
ଶୀତ ଲାଗିବ ଯେ।
ହଁ ବା। ଦେଖିରେ ମାଡ଼ ଲାଗୁଛନ୍ତି ଏଠି। ଗୁପଚୁପ ଖାଉନୁ?